ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ଧାନ କିଣାରେ 20,000 କୋଟି କାଟିବା ଓ ଚାଉଳ ପଠାଇବାରେ କେନ୍ଦ୍ର ସରକାରଙ୍କ ଟାଳଟୁଳ ନୀତି ବିରୋଧରେ ଧାରଣା। କେନ୍ଦ୍ର ସରକାର ଓଡ଼ିଶା ରାଜ୍ୟକୁ ଧାନ କିଣାରେ 20,000 କୋଟି ଟଙ୍କା କାଟିଦେବା ଓ ଚାଉଳ ପଠାଇବାରେ ଟାଳଟୁଳ ନୀତି ବିରୋଧରେ ବୁଧବାର ସଦର ବ୍ଲକର ରସଲପୁର ପଞ୍ଚାୟତ ଅଫିସ ସମ୍ମୁଖରେ ବିଜୁ ଜନତା ଦଳ ପକ୍ଷରୁ ଧାରଣା ଦିଆଯାଇଥିଲା। ବୁଧବାର ବାଲେଶ୍ୱର ସଦର ବ୍ଲକର ରସଲପୁର ପଞ୍ଚାୟତ ଅଫିସ ସମ୍ମୁଖରେ ବିଜୁ ଜନତା ଦଳ ପକ୍ଷରୁ ଧାରଣା ଦିଆଯାଇଥିଲା। ରସଲପୁର ଗ୍ରାମ ପଞ୍ଚାୟତ ସଭାପତି ଅଙ୍କୁର ତରେଇ, ସରପଞ୍ଚ ଭାରତୀ ତରେଇ, ସମିତି ସଭ୍ୟ ରାଜୀବ ଲୋଚନ ବେହେରା, ନାୟବ ସରପଞ୍ଚ ରମେଶ ଚନ୍ଦ୍ର ପାଣି, ଯୁବନେତା ଅଭିନବ ନାୟକ ସମେତ ବିଭିନ୍ନ ୱାର୍ଡର ସଭ୍ୟ ସଭ୍ୟା ଏବଂ ବିଜେଡିର ନେତୃମଣ୍ଡଳୀ, ସଦସ୍ୟ ଓ ସମର୍ଥକ ଯୋଗ ଦେଇଥିଲେ। ନେତୃବୃନ୍ଦ ଭାଷଣ ଦେଇ କେନ୍ଦ୍ର ସରକାର ବିରୁଦ୍ଧରେ ବର୍ଷିଥିଲେ। ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ।
ଜିନ୍ଦାବାଦ, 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 ନବୀନ ପଟ୍ଟନାୟକ ଜିନ୍ଦାବାଦ, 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 ସ୍ୱରୂପ ଦାସ ଜିନ୍ଦାବାଦ, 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 ସ୍ୱରୂପ ଦାସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ବନ୍ଧୁଗଣ, ଏଣିକି ଆପଣମାନେ ଦୟାକରି ବସି ପଡ଼ନ୍ତୁ। ମାତ୍ର ଘଣ୍ଟେ କାର୍ଯ୍ୟକ୍ରମ।
ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେମାନେ।
ଅକ୍ରୁର ତରେଇ, ବିଜୁ ଜନତା ଦଳ।
ଚାଲିଛି ଆଜି କ'ଣ ପାଇଁ ଧାରଣା ଆପଣ ଦେଇଛନ୍ତି?
କେନ୍ଦ୍ର ସରକାରଙ୍କର ଯେଉଁ ମାରଣା ନୀତି, ଚାଷୀ ମାରଣା ନୀତି ଏବଂ ଗରିବ ଲୋକଙ୍କର ଯେଉଁ 5 କିଲୋ ଚାଉଳ ମୁଣ୍ଡ ପିଛା କାଟିବା ପ୍ରତିବାଦରେ ଆଜି ଏହି ପ୍ରତିବାଦ ସଭା।
ଏ ବାବଦରେ କ'ଣ କହିବେ? ଯଦି ଆପଣଙ୍କର କେତେ ଦିନ ଚାଲିବ ପ୍ରତିବାଦ ସଭା?
ଯେତେ ପର୍ଯ୍ୟନ୍ତ ଓଡ଼ିଶାର ହକ୍କୁ କେନ୍ଦ୍ର ସରକାର ମାନି ନ ନେଇଛି, ଗରିବଙ୍କର ମୁଣ୍ଡ ପିଛା ଯେଉଁ 5 କିଲୋ ଚାଉଳ କଟି ଦେଇଛି ତାକୁ ଭରଣ ନ ଦେଇଛି, ଅନ୍ୟାନ୍ୟ ଅବହେଳା ପ୍ରସଙ୍ଗରେ ବିଜୁ ଜନତା ଦଳ ତା ସଂଗ୍ରାମ ଅବ୍ୟାହତ ଭାବରେ ଜାରି ରଖିବ, ଯେତେ ପର୍ଯ୍ୟନ୍ତ ନ୍ୟାଯ୍ୟ ଦାବି ଆମେ ନ ପାଇଛୁ।
ଯଦି ସରକାର ଏକଥା ନ ମାନନ୍ତି, କ'ଣ କରିବେ?
ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ କରିବା ପାଇଁ ବିଜୁ ଜନତା ଦଳର ସେ ଶକ୍ତି ଅଛି ଏବଂ ଆଗାମୀ ଦିନ ତା ଦେଖେଇବ।
ମୋ ନାଁ ରମେଶ ଚନ୍ଦ୍ର ପାଣି।
ଆଜି କ'ଣ ପାଇଁ ଏଠି ବସିଛନ୍ତି ଆପଣ ଧାରଣା ବସିଛନ୍ତି?
ଆଜି ଏ ଅହଙ୍କାରୀ କେନ୍ଦ୍ର ସରକାର ଯେଉଁ ଗରିବ ଲୋକମାନଙ୍କର ହକ୍କୁ କାଟୁଛି, ତାକୁ ପ୍ରତିବାଦ କରିବା ପାଇଁ ଏ ପ୍ରତିବାଦ ସଭା ଆୟୋଜନ କରାଯାଇଛି।
ଆପଣ ପ୍ରତିବାଦ କେତେ ସମୟ ଧରି ଚାଲିଲାଣି?
ଏ ପ୍ରତିବାଦ ସକାଳ 8ରୁ ଆରମ୍ଭ ହେଲାଣି, ଇଏ କଣ୍ଟିନ୍ୟୁ ଦିନ ସାରା ଚାଲିବ ଆଜି।
ପ୍ରତିବାଦ ଯଦି ସରକାର ନ ବୁଝିବେ, ତାହେଲେ କ'ଣ କରିବେ?
ନା, ସରକାର ବୁଝିବା ପାଇଁ ଆମେ ବାଧ୍ୟ କରିବୁ। ଆମେ ଗରିବ ଲୋକଙ୍କର ସାଥୀ। ବିଜୁ ଜନତା ଦଳ ସବୁବେଳେ ଗରିବ ଲୋକଙ୍କର ବଳ ବୋଲି ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସ୍ଲୋଗାନ ଦେଇଥିଲେ, ତାକୁ ପ୍ରତିଫଳିତ କରିଛନ୍ତି। ଆଜି ତାର ନମୁନା ଦେଖାଇ ଦେଇଛନ୍ତି ଯେ ସେ ଲୋକମାନଙ୍କ ପାଇଁ କେତେ ଦରଦୀ, କେତେ ସଂଗ୍ରାମ କରନ୍ତି। ଯେହେତୁ ଏ 5 କିଲୋ ଚାଉଳ, ଏ ଚାଉଳ ପୁଞ୍ଜିପତିବାଲାଙ୍କ ପାଇଁ ସେ ସଂଗ୍ରାମ କରୁନାହାନ୍ତି, ଏ ଚାଉଳ ଖୋଜୁଛନ୍ତି ଗରିବ ଲୋକଙ୍କ ପାଇଁ। ଯେ ଆପଣମାନଙ୍କ ଜରିଆରେ ମୋର ପ୍ରଶ୍ନ କେନ୍ଦ୍ର ସରକାରକୁ ଯେ ଆପଣମାନଙ୍କୁ ଏ ଯୋଜନା ଲଗାଇବା ପାଇଁ କହୁଥିଲା କିଏ? ଆପଣମାନେ ନବୀନ ପଟ୍ଟନାୟକର ଯୋଜନାକୁ କପି କରିବା ପାଇଁ ଉପରେ ପଡ଼ି ଏ ଯୋଜନା ଲାଗୁ କଲେ। ଆମ ସରକାର ତାକୁ ସ୍ୱାଗତ କଲେ ଯେ ଠିକ୍ ଅଛି, ଯଦି ଆମ କେନ୍ଦ୍ର ସରକାର ଦେଉଛୁ, ଆମ ଲୋକମାନେ ଆହୁରି ବିପଦ ଆଗକୁ ଯାଆନ୍ତୁ। ଆଜି କିଏ ଆପଣଙ୍କୁ ଏ ଅଧିକାର ଦେଲା ଯେ ଏ ଚାଉଳ କାହିଁକି ଆପଣମାନେ କାଟି ଦେଉଛନ୍ତି? ଆପଣମାନଙ୍କ ଜରିଆରେ ଏ ବିଜେପି ସରକାରକୁ, ତା ନେତାମାନଙ୍କୁ ସୂଚାଇ ଦେବା ପାଇଁ ଚାହୁଁଛୁ। ଆପଣମାନେ ଯାଇ ଆପଣମାନଙ୍କର ସରକାର, ଆପଣମାନଙ୍କ ପ୍ରଧାନମନ୍ତ୍ରୀକି ଆପଣମାନେ ଡିମାଣ୍ଡ କରନ୍ତୁ। ଆପଣମାନଙ୍କୁ ଲୋକମାନେ ଏଠି ଭୋଟ ଦେଇ ପାର୍ଲାମେଣ୍ଟ ପଠାଇଛନ୍ତି। ଆପଣମାନେ କେତେ ଥର ଆକୁ ପ୍ରତିବାଦ କରିଛନ୍ତି ଏ ଯୋଜନା ବିଷୟରେ? କାହିଁକି ଆପଣମାନେ ନିରବ ଦ୍ରଷ୍ଟା ସାଜିଛନ୍ତି? ଆପଣମାନେ କ'ଣ କେବଳ ନରେନ୍ଦ୍ର ମୋଦିର ପ୍ରଶଂସା କରିବା ପାଇଁ ଯାଇଛନ୍ତି? ଆପଣମାନଙ୍କୁ ଓଡ଼ିଶା ଲୋକ, ଗରିବ ଲୋକମାନେ ଭୋଟ ଦେଇ ନିର୍ବାଚିତ କରିଛନ୍ତି, ତାଙ୍କର ହକ୍କୁ ଆପଣମାନେ ଡିମାଣ୍ଡ କରିବା ପାଇଁ କ'ଣ ପାଇଁ ଆପଣମାନେ ନିରବ ଦ୍ରଷ୍ଟା ସାଜିଛନ୍ତି? ତେଣୁ କହିବା କଥା ଯେ ଯେତେ ପର୍ଯ୍ୟନ୍ତ ଏ ଗରିବ ଲୋକଙ୍କର ହକ୍କୁ ସରକାର ମାନି ନ ନେଇଛନ୍ତି, ସେତେ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ଆଜି ଆମେ ପ୍ରତୀକାତ୍ମକ ଭାବରେ ଆନ୍ଦୋଳନ କରୁଛୁ। ଦରକାର ପଡ଼ିଲେ ଦିନ ରାତ୍ରି ଅହରାତ୍ର ଏ ଆନ୍ଦୋଳନ କରିବୁ। ଏ ଆନ୍ଦୋଳନ ଖାଲି ରସଲପୁର ପଞ୍ଚାୟତରେ ନୁହେଁ, ଏ ଆନ୍ଦୋଳନକୁ ଆମେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ନେବୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା, ଏ ଓଡ଼ିଆ ଲୋକଙ୍କୁ ଭଲ ପାଇବା ଯେଉଁ ତାଙ୍କର ଆବେଗ ରହିଛି, ତାକୁ ସଫଳ କରିବା ପାଇଁ ଆମେମାନେ ଏକଜୁଟ ହେଇଛୁ। ଆପଣମାନେ ଦେଖୁଥିବେ କେଉଁ ସଂଖ୍ୟା ଲୋକମାନେ ଉତ୍ସାହିତ ହେଇ ଏ ସଭାକୁ ସାଫଲ୍ୟ କରିଛନ୍ତି।
ଆପଣ।
କଣ?
ସୁମନ୍ତୀ ପ୍ରଧାନ।
ଏଠି କଣ ପାଇଁ ସବୁ ପ୍ଲାକାର୍ଡ ନେଇ ବସିଛନ୍ତି?
ଏଇ ଯେଉଁ ଚାଉଳ କାଟି ଦେଉଛି ସରକାର, ମୋଦି ସରକାର କାଟି ଦେଉଛି, ସେଇ ପାଇଁକି ଆମେ ଆନ୍ଦୋଳନ କରିଛୁ। ଆଉ ଆମ ଏ ଆନ୍ଦୋଳନ ଯେମିତି ଜାରି ରହୁ, ଆମକୁ ଯେମିତି ସକ୍ଷମ ମିଳୁ। ଆମର ଆମେ ବହୁତ ହଇରାଣ ହେଉଛେ। କାହିଁକି ଆନ୍ଦୋଳନ ଇଏ କରି ରହିଛି? କାହିଁକି ଆମ ଚାଉଳ କାହିଁକି ମୋଦି ସରକାର କାଟିଲା? କ'ଣ ପାଇଁ ଆମ ମୋଦି ସରକାର ଆମ ଚାଉଳ କାଟିଲା?
ସରକାର ଯଦି ନ ମାନିବ, ଆପଣମାନେ କଣ କରିବେ?
ଆମେ ଏ କଥା ଜାରି ରଖିବୁ। ପ୍ରତ୍ୟେକ ମୁହୂର୍ତ୍ତ ଯାଇକି ଆମେ ଦିଲ୍ଲୀ ପର୍ଯ୍ୟନ୍ତ ଯାଇ ପହଞ୍ଚିବୁ। ଆହୁରି ଏ କଥାକୁ ଉଦ୍ୟୋଗନ କରି ବଢ଼େଇବା। କାହିଁକି ଆମ ଇଏ କାଟିଲା? ଇଏ କ'ଣ ପାଇଁ କାଟିଛି? କ'ଣ ସେ ଗରିବଙ୍କ ସାହାଯ୍ୟ ସେ ନୁହଁ? ସେ ସରକାର ସେ ଆମକୁ ଭଲ ପାଏ ନାହିଁ ବୋଧେ।
ଆପଣ ଭୋଟ ଦେଇଥିଲେ ତାଙ୍କୁ? ଭୋଟ
ଆମେ ନବୀନ, ହଁ, ଆମେ ଭୋଟ ଆମେ ନବୀନକୁ ଆମର ଭୋଟ ଦେଇବୁ। ଆମ ନବୀନ ଆମ ପାଇଁ ଯେମିତି ଉତ୍ସାହ ଆମକୁ ଯେମିତି ଆଜି ସେ ଗଢ଼ି ଆସି ଆଜି ଛୁଆଟି ମାନେ ପିଲା ମା ଗର୍ଭବତୀ ହେଲା ପାଖରୁ ତା ଶେଷ ଯାଏଁ ଏଇ ସରକାର କେବେ ବି ଆମ ଜନ୍ମ ଆମେ 50 ବର୍ଷ ବୟସ ହେବା ପାଇଁ ଆମେ ଜାଣିନଥିଲୁ ଏପର୍ଯ୍ୟନ୍ତ। ଆମେ ଏଇଟା ନବୀନ ପାଖରୁ ହେଉଛୁ ସହାୟତା ପାଇଛୁ।
କଣ କହିବେ ସରକାରକୁ?
ସରକାରକୁ କହି ଆମେ ଏମିତି ଏକୁଟିଆ ଆମ କଥା ନ ବୁଝିଲେ ଆମେ ହେଉଛୁ ଏ କଥା ଜାରି ରଖିବା। ଆମେ ଯିବା ଦିଲ୍ଲୀ ପର୍ଯ୍ୟନ୍ତ ଯିବା, ଏ କଥା ଲଢ଼ିବା।